ଏମିତି ବି ଆସିପାରେ ମୃତ୍ୟୁ। ଖେଳକୁଦ ବୟସରେ ଚାଲିଗଲା 14 ବର୍ଷର ବାଳକର ଜୀବନ। ଏମିତି ଏକ ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତର ମିଶର ଗ୍ରାମରେ ଘଟିଛି। ଦୁଇ ଜଣ ବାଳକ ଚିତ୍ରୋତ୍ପଳା ନଦୀରେ ବୁଡ଼ି ଯାଇଛନ୍ତି। ତେବେ ବୁଡ଼ି ଯାଇଥିବା ବାଳକ ହେଉଛନ୍ତି ବିଶ୍ୱନାଥ ମଲ୍ଲିକଙ୍କ 14 ବର୍ଷର ପୁଅ ସାଇନ ମଲ୍ଲିକ ଓ ଆଶିଷ ମଲ୍ଲିକଙ୍କ 11 ବର୍ଷର ପୁଅ ଆର୍ଏନ୍ ମଲ୍ଲିକ। ଦୁଇ ଜଣ ଚିତ୍ରୋତ୍ପଳା ନଦୀରେ ସ୍ନାନ କରୁଥିବା ସମୟରେ ନଦୀରେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ବହୁତ ଖୋଜାଖୋଜି କରିବା ପରେ ସାଇନ ମଲ୍ଲିକକୁ ପାଇଥିଲେ। ପରେ ତାଙ୍କୁ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟପଟେ ଆର୍ଏନ୍ ମଲ୍ଲିକଙ୍କ ଏଯାବତ୍ କୌଣସି ସୂଚନା ମିଳିନି। ଆର୍ଏନ୍ ମଲ୍ଲିକ ନିଖୋଜ ଅଛନ୍ତି। ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।